ମନ୍ତ୍ରୀ ନବକିଶୋର ଦାସ ହତ୍ୟା ଘଟଣାରେ ଜାରି ରହିଛି କ୍ରାଇମବ୍ରାଞ୍ଚ ତଦନ୍ତ। କାହିଁକି ମାରିଲା ଗୋପାଳ? ହତ୍ୟାର 6 ଦିନ ପରେ ଚିତ୍ର ସ୍ପଷ୍ଟ ହୋଇପାରିନାହିଁ। କେବଳ ଅଭିଯୁକ୍ତର ଗିରଫଦାରୀ ବ୍ୟତୀତ ତଦନ୍ତକାରୀ ସଂସ୍ଥା ହାତରେ ସେମିତି କିଛି ନାହିଁ। ଯଦି କିଛି ମିଳିଛି, ତାହେଲେ ତଦନ୍ତକାରୀ ସଂସ୍ଥା ମୁହଁ ଖୋଲୁନାହିଁ। ଗୋପାଳକୁ ରିମାଣ୍ଡରେ ନେଇ ଜେରା କରିବା ପରେ କ୍ରାଇମବ୍ରାଞ୍ଚ ପ୍ରମାଣ ଖୋଜିବାକୁ ଝାରସୁଗୁଡ଼ା ବିମାନବନ୍ଦର ଥାନା ପାଇଖାନା ଟାଙ୍କି ଘାଣ୍ଟି ଗୋପାଳର ହାତଲେଖା କିଛି କାଗଜ ଟୁକୁଡ଼ା ପାଇଥିବା କହିଛି। କ୍ରାଇମବ୍ରାଞ୍ଚ ପକ୍ଷରୁ ଜାରି କରାଯାଇଥିବା ପ୍ରେସ୍ ରିଲିଜ୍ରେ କୁହାଯାଇଛି ଯେ ଅଭିଯୁକ୍ତର ବୟାନ ଆଧାରରେ ପାଇଖାନା ଟାଙ୍କିରୁ କାଗଜ ଟୁକୁଡ଼ା ମିଳିଛି। ଉଦ୍ଧାର କାଗଜ ଟୁକୁଡ଼ାକୁ ପରୀକ୍ଷା ପାଇଁ ଫରେନ୍ସିକ୍ ଲ୍ୟାବ୍ ପଠାଯିବ। କାଗଜରେ ଥିବା ଲେଖା ଗୋପାଳର କି ନୁହେଁ, ତାହା ହସ୍ତଲିପି ବିଶାରଦ ଟେଷ୍ଟ କରିବେ। ନବ ଦାସଙ୍କ ଭିସେରା ନମୁନା ପରୀକ୍ଷା ପାଇଁ ଏସ୍ଏଫ୍ଏସ୍ଏଲ୍କୁ ପଠାଯାଇଥିବା ବେଳେ ଫାରୋ 3D scanning ଜରିଆରେ କାର୍ରେ ଲାଗିଥିବା ଗୁଳି ଠାବ ହୋଇଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି। ମନ୍ତ୍ରୀ ନବକିଶୋର ଦାସ ହତ୍ୟା ଘଟଣାରେ ଜାରି ରହିଛି କ୍ରାଇମବ୍ରାଞ୍ଚର ତଦନ୍ତ। ଗୋପାଳ ନବ ଦାସଙ୍କୁ କାହିଁକି ମାରିଲା, ତାର ଉଦ୍ଦେଶ୍ୟ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ପାଖରେ କୌଣସି ସୂଚନା ମିଳିପାରିନାହିଁ। ସେପଟେ ତାଙ୍କ ନବ ଦାସଙ୍କର ଭିସେରା ନମୁନା ପରୀକ୍ଷା ପାଇଁ ଏସ୍ଏଫ୍ଏସ୍ଏଲ୍କୁ ପଠାଯାଇଥିବା ବେଳେ ଫାରୋ 3D scanning ଜରିଆରେ କାର୍ରେ ଲାଗିଥିବା ଗୁଳି ଠାବ ହୋଇଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି। ସିନିୟର ରିପୋର୍ଟର ଆଲୋକ ମହାନ୍ତି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆଲୋକ, ଦୀର୍ଘ ଦିନ ଧରି ବର୍ତ୍ତମାନ ତଦନ୍ତ ଚାଲିଛି। ଘଟଣାକୁ ବର୍ତ୍ତମାନ ହତ୍ୟାକାଣ୍ଡକୁ 6 ଦିନ ବିତିଲାଣି, କିନ୍ତୁ ଏବେ ବି ଆଲୋକ, କ୍ରାଇମବ୍ରାଞ୍ଚର ତଦନ୍ତ ଯଦି ଆମେ ଦେଖିବା ତେବେ ଗୋପାଳ ପାଖରେ ହିଁ ସୀମିତ ରହିଛି ଏବଂ ମୋଟିଭ, ଉଦ୍ଦେଶ୍ୟ ଏବେ ସୁଦ୍ଧା ଜଣାପଡୁନାହିଁ। କ'ଣ ଏ ବାବଦରେ ସୂଚନା ରହିଛି ଆଲୋକ? ଏବଂ କାଲି ଯୋଉ ହାତଲେଖା ଟୁକୁଡ଼ା, ଯୋଉ ଚିଠି ମିଳିଥିଲା, ଫୋରେନ୍ସିକ୍ ଲ୍ୟାବକୁ ମଧ୍ୟ ପଠାଯିବ। ଆଜିର କ୍ରାଇମବ୍ରାଞ୍ଚର ଇନଭେଷ୍ଟିଗେସନର ଦିଗ କ'ଣ ରହିବ? କାର୍ଯ୍ୟକ୍ରମ ଆଜି କ'ଣ ରହିବ କ୍ରାଇମବ୍ରାଞ୍ଚର, ଆଲୋକ?
ନିହାତି ଭାବରେ ଆପଣ ଦେଖନ୍ତୁ, ପୂର୍ବତନ ମନ୍ତ୍ରୀ ନବ ଦାସଙ୍କର ହତ୍ୟାକୁ 6 ଦିନ ବିତିଲାଣି, କିନ୍ତୁ ଅର୍ଥାତ୍ ଏପର୍ଯ୍ୟନ୍ତ କିନ୍ତୁ ହତ୍ୟା ପଛର ଉଦ୍ଦେଶ୍ୟ ବା ମୋଟିଭକୁ ଏପର୍ଯ୍ୟନ୍ତ ପୁଲିସ, ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ ଏଷ୍ଟାବ୍ଲିଶ କରିପାରି ନାହିଁ। ଏଇ ହତ୍ୟାକାଣ୍ଡରେ ମାନେ ଗୋପାଳ ଯେ ଏକମାତ୍ର ଅଭିଯୁକ୍ତ ନା ୟା ପଛରେ ଗୋଟେ ବଡ ଷଡଯନ୍ତ୍ର ଅଛି ଏବଂ କେହି ଷଡଯନ୍ତ୍ରକାରୀ ଅଛନ୍ତି, ସେଇଟାକୁ ଏପର୍ଯ୍ୟନ୍ତ ବି ମଧ୍ୟ ଏଷ୍ଟାବ୍ଲିଶ କରାଯାଉ ନାହିଁ। ଏବଂ ଯେମିତି ଲାଗୁଛି ତଦନ୍ତଟା ଗୋପାଳ ଯାହା କହୁଛି ସେଟାକୁ ଅତି ସହଜରେ ଗ୍ରହଣ କରିବା ଅପେକ୍ଷା ଅନ୍ୟ ଦିଗ ଉପରେ ମଧ୍ୟ ଫୋକସ ନିହାତି ରହିବା ଦରକାର ବୋଲି, ମାନେ ଫୋକସ ରହିବା ଦରକାର, ତଦନ୍ତକାରୀ ସଂସ୍ଥା ଫୋକସ କରିବା ନିହାତି ଜରୁରୀ। ଏବଂ ଆପଣ ଦେଖିବେ, ଗତକାଲି କିଛି କାଗଜ ଟୁକୁଡ଼ା ବାହାରିଥିଲା, ଯାହାକୁ ଗୋପାଳ ସୁଯୋଗ ଉଣ୍ଡି ଲାଟ୍ରିନରେ ଫ୍ଲସ୍ କରିଦେଇଥିଲା ଏବଂ 3-4 ଦିନ ପରେ ତାକୁ ଆଜି ଗତକାଲି ଲାଟ୍ରିନ୍ ମାନେ ପାଇଖାନା ମଇଳା ଟାଙ୍କିରୁ ବାହାର କରାଯାଇଛି। କୁହାଯାଉଛି ଗୋପାଳ ମୃତ୍ୟୁ ପୂର୍ବ ମାନେ ହତ୍ୟା କରିବା ପୂର୍ବରୁ ଏ କାଗଜ ନିଜ ପାଖରେ ରଖିଥିଲା ଏବଂ ପୁରା ଘଟଣା ସେଥିରେ ଲେଖିଥିଲା। କଥା ହଉଛି କି ଏଇ କାଗଜଟା ଯେତେବେଳେ ଗୋପାଳକୁ ଧରା ପଡିଲା, ସେତେବେଳେ କାହିଁ ପୁଲିସ ତାଠୁ ମରାମତ କଲା ନାହିଁ? ସେତେବେଳେ କାହିଁ ତା ପାଖରୁ ମିଳିଲା ନାହିଁ? ତେଣୁ କୋଉଠି ନା କୋଉଠି ଏ କାଗଜଟା କେତେବେଳେ ଲେଖାଯାଇଛି, ଏଇଟା ମଧ୍ୟ ଗୋଟେ ସନ୍ଦେହ କରୁଛି। ତେବେ ଯାହା ବି ହଉ, ଏ କାଗଜରେ ଯାହା ଲେଖା ଅଛି, ହୁଏତ ପୁଲିସକୁ ମାନେ ଯୋଉ କାଗଜରେ ଲେଖା ଅଛି ତାକୁ ପରୀକ୍ଷା ପାଇଁ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ ପାଖକୁ ପଠାଯିବ। ଏଇଟା କାହା ଲେଖା ତାକୁ ଜାଣିବା ପାଇଁ ସେଟା ମଧ୍ୟ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ ପାଖକୁ ପଠାଯିବ। କିନ୍ତୁ ସନ୍ଦେହ ସୃଷ୍ଟି ଗୋଟେ ରହୁଛି କି ଏହା କେତେବେଳେ ଲେଖାଯାଇଥିଲା? ଏହା ପୂର୍ବରୁ ଲେଖାଯାଇଥିଲା ଯଦି, ତାହେଲେ ଯାଞ୍ଚ ବେଳେ ତ ଧରା ପଡିଥାନ୍ତା, ଧରା ପଡିଲା ନାହିଁ କାହିଁ? ସେଟା ଗୋଟେ ସନ୍ଦେହ ସୃଷ୍ଟି କରୁଛି। ଏବଂ ଆଉ ଗୋଟେ ବଡ କଥା ହେଲା କି ଆଜି ଗୋପାଳଙ୍କର ଭଏସ ଆନାଲିସିସ୍ ଟେଷ୍ଟ, ଯୋଉଟା କି ଲେଡ୍ ଭଏସ ଆନାଲିସିସ୍ ଟେଷ୍ଟ, ଯୋଉଟା କି ଗୋଟେ ଇସ୍ରାଏଲ ଟେକ୍ନିକ, ମାନେ ଗୋପାଳ ଫେସ୍ କରିବ ଇସ୍ରାଏଲ ଟେକ୍ନିକ ଏବଂ ତାର ମୋଟିଭ ଟାକୁ ଏଷ୍ଟାବ୍ଲିଶ କରିବା ପାଇଁ ଇସ୍ରାଏଲ ଟେକ୍ନିକକୁ ଆଜି ବ୍ୟବହାର କରାଯିବ। କଣ ସେ ଇସ୍ରାଏଲ ଟେକ୍ନିକ? ଏଇଟା ହଉଛି ଏହା ଦ୍ୱାରା ଗୋପାଳର ମେଣ୍ଟାଲ ଏବଂ ତାର ମେଣ୍ଟାଲ ଏବଂ ଇମୋସନାଲ ଷ୍ଟେଟ ବା ଭାବାବେଗ, ତା ମାନସିକ ସ୍ଥିତି ଏବଂ ତାର ଭାବାବେଗ କଣ ରହିଛି ସେଇଟା କୁଆଡେ ଧରା ପଡିବ ଏବଂ ଅନେକ ଗୁଡ଼ିଏ ପ୍ରଶ୍ନ ପଚରାଯିବ, ଯୋଉଥିରେ ତାର ଭଏସର ମଡୁଲେସନରୁ ଧରା ପଡିବ ଯେ ଇଏ କୋଉ ବିଷୟ, କୋଉ ପ୍ରଶ୍ନରେ ବିଚଳିତ ହଉଛି। ଏଇଟା ଗୋଟେ ଟେଷ୍ଟ ହବ ଏବଂ ତା ସହିତ ଆଉ ଗୋଟେ ଟେଷ୍ଟ ହବ ସାଇକୋ ଆନାଲିସିସ୍ ଟେଷ୍ଟ। ଏଇ ଯୋଉ ଟେଷ୍ଟଟା କରାଯିବ, ସେଥିରେ ତାର ମୁଖ୍ୟତଃ ତାର ସିଏ ମାନେ ମୁଖ୍ୟତଃ ସେ ମେଣ୍ଟାଲ କଣ ସ୍ଥିତି ତାର ରହିଛି, ତାକୁ ଧରିବା ପାଇଁ ଏଇ ଟେଷ୍ଟଟା କରାଯିବ। କାରଣ ଏଇ ଯୋଉ ଟେଷ୍ଟଟା ହୁଏ, ଏଠି ମଧ୍ୟ କିଛି ଗୋଟେ ପ୍ରଶ୍ନ ପଚରାଯିବ ଏବଂ ଏଇ କେତେ ଗୁଡ଼ିଏ ଯୋଉ ପ୍ରଶ୍ନରେ ସିଏ ମୁଖ୍ୟତଃ ସେ ବିଚଳିତ ହଉଛି।
ସାଇକୋ ଆନାଲିସିସ୍ ଟେଷ୍ଟ ଏବଂ ଭଏସ ଲେୟାର ଆନାଲିସିସ୍ ଟେଷ୍ଟ, ଇଏ ଟେଷ୍ଟରେ କ୍ରାଇମବ୍ରାଞ୍ଚକୁ କେତେ ଦୂର ତଥ୍ୟ ପ୍ରମାଣ ମିଳିପାରୁଛି ବା କ'ଣ ନୂଆ ତଥ୍ୟ ମିଳିପାରୁଛି କ୍ରାଇମବ୍ରାଞ୍ଚକୁ ଗୋପାଳଠୁ, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ସିନିୟର ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଏ ସମ୍ପର୍କରେ ସୂଚନା ଦେଉଥିଲେ। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ମଧ୍ୟ ବଡ଼ମାଲ ଥାନା ସମ୍ମୁଖରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ସଞ୍ଜୟ, ଲଗାତାର ଭାବରେ କ୍ରାଇମବ୍ରାଞ୍ଚର ତନାଘନା ଜାରି ରହିଛି ଏବଂ ଯେଭଳି ଭାବରେ କାଲି ସିୱେରେଜ ଟାଙ୍କି ଭିତରୁ କାଗଜ ଟୁକୁଡ଼ାକୁ କ୍ରାଇମବ୍ରାଞ୍ଚ ଟିମ୍ ହାତେଇଛି ଏବଂ ତାକୁ ପରବର୍ତ୍ତୀ ସମୟରେ ଫୋରେନ୍ସିକ୍ ଲ୍ୟାବକୁ ପଠାଯିବ। ଆଜି କ୍ରାଇମବ୍ରାଞ୍ଚର କ'ଣ କାର୍ଯ୍ୟକ୍ରମ ରହିଛି ଏବଂ ୟାକୁ କେତେବେଳେ ସାଇବର ଫୋରେନ୍ସିକ୍ ଲ୍ୟାବକୁ ପଠାଯିବ, କେତେବେଳେ କିଛି ନୂଆ ତଥ୍ୟ ହସ୍ତଗତ ହୋଇପାରିବ, ପୁରା ସୂଚନା କ'ଣ ଏବଂ ଆଜି କ୍ରାଇମବ୍ରାଞ୍ଚର କ'ଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଗତକାଲି ଏୟାରପୋର୍ଟ ଥାନାର ପାଇଖାନା ସେଫ୍ଟି ଟ୍ୟାଙ୍କ ଭିତରୁ ଯେଉଁ କାଗଜ ବାହାରିଥିଲା, ତାକୁ କ୍ରାଇମବ୍ରାଞ୍ଚ ଡିସପ୍ଲେ କରିଥିଲା। ବିଭିନ୍ନ କାଗଜ ଖଣ୍ଡ ତାକୁ ଲଗାଯାଇଥିଲା, କିନ୍ତୁ ସେଥିରୁ କିଛି ସ୍ପଷ୍ଟ ଜଣାପଡ଼ୁନଥିଲା, କାରଣ କୌଣସି ଶବ୍ଦ କିମ୍ବା ସେଣ୍ଟେନ୍ସ, ପୂର୍ଣ୍ଣାଙ୍ଗ ଶବ୍ଦଟିଏ ମଧ୍ୟ ଜଣାପଡ଼ୁନଥିଲା। ଚିରା ଟୁକୁଡ଼ା କାଗଜ ଗୁଡ଼ିକ ରହିଥିଲା। ପରବର୍ତ୍ତୀ ସମୟ ତାକୁ ଫରେନ୍ସିକ୍ ଟେଷ୍ଟ ପାଇଁ କରାଯିବ ଏବଂ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କ ସହିତ କନସଲ୍ଟ କରାଯିବ, ପ୍ରକୃତରେ ଇଏ ହ୍ୟାଣ୍ଡରାଇଟିଂ ଗୋପାଳର କି ନୁହେଁ, ଏବଂ ଆଉ ଯଦି କିଛି ତଥ୍ୟ ମିଳିବ ବା ଯେଉଁ ଟୁକୁଡ଼ା କାଗଜ ଅଛି ତାକୁ ଯୋଡ଼ାଗଲା ପରେ ଯଦି କିଛି ତଥ୍ୟ ମିଳିପାରିବ, ସିଦ୍ଧାନ୍ତ ଉପନୀତ ହେବ କ୍ରାଇମବ୍ରାଞ୍ଚ, ତାହା ହୁଏତ ତଦନ୍ତକୁ ସହାୟକ ହେବ। ଅନ୍ୟପକ୍ଷରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଘଟଣା ପରଠାରୁ, ଯେବେଠାରୁ ରବିବାର ଦିନ ଏହି ହତ୍ୟାକାଣ୍ଡ ସଂଘଟିତ ହେଲା, ତା ପରଠାରୁ ଗୋପାଳର, ଅଭିଯୁକ୍ତ ଗୋପାଳ ଦାସର ଆଚରଣ ସ୍ୱାଭାବିକ ରହିଛି। ତାର ଚାଲିଚଳନ, କଥାବାର୍ତ୍ତା, ଆଚରଣ ପୁରା ସ୍ୱାଭାବିକ ରହିଛି, ଯାହାକି କ୍ରାଇମ୍ ପୂର୍ବରୁ ଯେମିତି ରହିଥିଲା ଏବେ ମଧ୍ୟ ସେୟା ରହିଛି। ଗୋପାଳ କୌଣସି ଉପରେ ବିଚଳିତ ନୁହେଁ ଏବଂ ଯେଉଁମାନେ ତଦନ୍ତକାରୀ ଅଧିକାରୀ, ଯେଉଁମାନେ ପ୍ରଶ୍ନ ପଚାରୁଛନ୍ତି, ଇଣ୍ଟରୋଗେଟ୍ କରୁଛନ୍ତି, ସେମାନଙ୍କର ମଧ୍ୟ ସେ ସମାନ କଥା ଯେ ତାର ଆଚରଣରେ କୌଣସି ଅସ୍ୱାଭାବିକତା ନାହିଁ, ଯେ ସେ ଏତେ ବଡ଼ ଗୋଟେ କ୍ରାଇମ୍ କରିଛି ବା ଏତେ ବଡ଼ ଜଣେ କ୍ୟାବିନେଟ୍ ମିନିଷ୍ଟରକୁ ଗୁଳି କରି ହତ୍ୟା କରିଛି, ଏଭଳି ତା ମନରେ କୌଣସି ଅବଶୋଷ ନାହିଁ, ତାହା ମଧ୍ୟ ପରିଲକ୍ଷିତ ହେଉନାହିଁ। ଅନ୍ୟପକ୍ଷରେ ଯାହା ଲୋକ କହୁଥିଲେ, ବିଭିନ୍ନ ପ୍ରକାର ଯେଉଁ ସାଇଣ୍ଟିଫିକ୍ ଟେଷ୍ଟ ଗୁଡ଼ିକ ରହିଛି, ତାର ମନସ୍ତତ୍ଵକୁ ଜାଣିବା ପାଇଁ, ପ୍ରକୃତରେ କୋଉଠି ସେ ଝୁଣ୍ଟୁଛି କି କ'ଣ କରୁଛି, ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। ହୁଏତ କ୍ରାଇମବ୍ରାଞ୍ଚ ତଦନ୍ତରେ ତାହା ସହାୟକ ହେବ। ତେଣୁ ତଦନ୍ତ ଧୀରେ ଧୀରେ ଆଗକୁ ବଢୁଛି, କିନ୍ତୁ ଆଜି ରିମାଣ୍ଡ ରହୁଛି ତୃତୀୟ ଦିନ। ଯେହେତୁ 4 ଦିନ ପାଇଁ ରିମାଣ୍ଡ ଅଣାଯାଇଛି, ତୃତୀୟ ଦିନ ଆଜି ରିମାଣ୍ଡର। ତେଣୁ ଆଜି ରାତିରେ ହୁଏତ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇପାରେ। ଘଟଣାସ୍ଥଳରେ ଯେଉଁ ଜାଗାରେ ନବ ଦାସଙ୍କ ଉପରେ ଗୁଳିକାଣ୍ଡ ହେଇଥିଲା, ଗୋପାଳକୁ ସେଇ ଜାଗାକୁ ନିଆଯାଇ ଆଜି ହୁଏତ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବାର ଯଥେଷ୍ଟ ସମ୍ଭାବନା ରହିଛି, କାରଣ ଆସନ୍ତାକାଲି ରିମାଣ୍ଡର ଅବଧି ସରୁଛି ଏବଂ ସେହି ସମୟରେ ଗୋପାଳକୁ ପୁଣି ପ୍ରଡ୍ୟୁସ୍ କରାଯିବ। ତେଣୁ ଏହି ସମୟ ଭିତରେ କ୍ରାଇମବ୍ରାଞ୍ଚ ହାତରେ ଆଉ 2 ଦିନ ଅଛି, ଆଜି ଦିନ, ରାତି ଏବଂ ଆସନ୍ତାକାଲି। ଏହି ଭିତରେ କ୍ରାଇମବ୍ରାଞ୍ଚ ଚାହିଁବ ଯାହା ଯାହା ଆବଶ୍ୟକ ତଥ୍ୟ ଗୋପାଳ ଠାରୁ ବା ତାକୁ ପଚାରିକି ତାଠୁ ବାହାର କରିବା ପାଇଁ। ମୁଁ ବର୍ତ୍ତମାନ ରହିଛି ବଡ଼ମାଲ ଥାନା ପରିସର।
କିନ୍ତୁ ସଞ୍ଜୟ, ସବୁଠୁ ବଡ଼ କଥା ହେଉଛି ଯେ ଘଟଣାକୁ ବର୍ତ୍ତମାନ ହତ୍ୟାକାଣ୍ଡକୁ 6 ଦିନ ବିତିଲାଣି ଏବଂ ରିମାଣ୍ଡର ଅବଧିର ଆଜି ତୃତୀୟ ଦିନ ରହୁଛି।
ଆପଣ ଜାଣିଛନ୍ତି ଗତକାଲି
ଆଉ ଗୋଟିଏ ଦିନ ରିମାଣ୍ଡ ପରେ ତାକୁ କୋର୍ଟରେ ପୁଣି ଥରେ ପୁନର୍ବାର ହାଜର କରାଯିବ। କିନ୍ତୁ ଏ ପୁରା ତଦନ୍ତରେ ସଞ୍ଜୟ, ଆପଣ ଦେଖନ୍ତୁ, ହତ୍ୟାର ଉଦ୍ଦେଶ୍ୟ ବା ମୋଟିଭ ଏ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ହାତରେ ଲାଗିପାରୁନାହିଁ। କ୍ରାଇମବ୍ରାଞ୍ଚର ତଦନ୍ତର ପ୍ରକ୍ରିୟା ଏବଂ ଜେରାର ପ୍ରକ୍ରିୟାରେ କାହିଁକି କ୍ରାଇମବ୍ରାଞ୍ଚ ସେ ତଥ୍ୟ ଓଗାଳି ପାରୁନାହିଁ ବା କାହିଁକି ସର୍ବସମ୍ମୁଖକୁ ଆଣୁନାହିଁ, ସିଏ ଗୋଟେ ବଡ଼ ପ୍ରଶ୍ନବାଚୀ, ସିଏ ଗୋଟେ ବଡ଼ ସନ୍ଦେହ ବର୍ତ୍ତମାନ ପ୍ରକାଶ ପାଉଛି କ୍ରାଇମବ୍ରାଞ୍ଚର ଇଏ ଆଭିମୁଖ୍ୟକୁ ନେଇ।
ଦେଖନ୍ତୁ, ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ ରହିଛି ଯେ ପ୍ରକୃତରେ କ୍ରାଇମର ମୋଟିଭ ଅଫ୍ କ୍ରାଇମ୍ କ'ଣ ରହିଥିଲା, କେଉଁ ଉଦ୍ଦେଶ୍ୟରେ ଗୋପାଳ ହତ୍ୟା କରିଥିଲା। ତେଣୁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି କିମ୍ବା କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ ଏ ନେଇକି କୌଣସି ସ୍ପଷ୍ଟୋକ୍ତି ପ୍ରକାଶ କରାଯାଇ ନାହିଁ ବା ଦିଆଯାଇନାହିଁ। ଆଉ ଗୋଟେ ସୂଚନା ଆଡ୍ କରିବାକୁ ଚାହିଁବି, ଯେମିତି କହୁଥିଲି, ଗତକାଲି କ୍ରାଇମବ୍ରାଞ୍ଚ ପ୍ରେସ୍ ରିଲିଜ ଜରିଆରେ ଏକଥା ସ୍ପଷ୍ଟ କରିଥିଲା ଯେ ଗୋଟିଏ ଗୁଳି ମିଳିଛି। ମୁଁ ସେ ଘଟଣାସ୍ଥଳରେ ରହିଛି ଯେଉଁ ଜାଗାରେ ଗୁଳିକାଣ୍ଡ କରିଥିବା ଦୁଇଟି କାର୍ ରହିଥିଲା। ବର୍ତ୍ତମାନ ସେ କାରକୁ 2 ଦିନ ଧରି ଫୋରେନ୍ସିକ୍ ଏବଂ କ୍ରାଇମବ୍ରାଞ୍ଚ ସେମାନେ ଯାଞ୍ଚ କରିଥିଲେ। ଯେଉଁ ସେକେଣ୍ଡ କାର୍ ଅଛି, ସେକେଣ୍ଡ କାର୍ର ସେକେଣ୍ଡ ଇନୋଭା, ଯାହାକି ସରକାରୀ କାର୍, ଏବଂ ସେଠି ସେ ଗୁଳିବିଦ୍ଧ ଚିହ୍ନ ମଧ୍ୟ ରହିଛି। କ୍ୟାମେରା ପର୍ସନ କହିବି ଦେଖେଇବେ, ସ୍ପଷ୍ଟ ଦେଖାଯାଉଛି। ସେଇ ଚିତ୍ର ଆପଣ ଦେଖନ୍ତୁ, ଇନୋଭାର ସେକେଣ୍ଡ ଡୋର୍ ଯେଉଁ ରହିଛି, ସେକେଣ୍ଡ ୱିଣ୍ଡୋ, ୱିଣ୍ଡୋରେ ଲାଗିଛି, ଗୁଳି ଲାଗିଛି ଏବଂ ତାହା କଣା ହେଇଛି ଏବଂ ମଧ୍ୟ ସେ କଣା ଚିହ୍ନ ରହିଛି, ଯେଉଁ ଗାତ ହେଇଛି। ଅନ୍ୟପକ୍ଷରେ ଆପଣ ଦେଖିବେ, ନବ ଦାସ ଯେଉଁ ଗାଡ଼ିରେ ବସିଥିଲେ, ପ୍ରାଇଭେଟ ଗାଡ଼ି, ସେ ଗାଡ଼ି ମଧ୍ୟ ଏଠି ରହିଛି। ଇତିମଧ୍ୟରେ ଫୋରେନ୍ସିକ୍ ଏବଂ କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟା, ଯାଞ୍ଚ ପ୍ରକ୍ରିୟା ସରିଛି। ତେବେ ଆଜି ଦେଖିବାର କଥା କ୍ରାଇମବ୍ରାଞ୍ଚ ତଦନ୍ତ ଆଗକୁ କେଉଁ ଦିଗକୁ ଗତି କରିବ ଏବଂ ସମସ୍ତଙ୍କ ଅପେକ୍ଷା ରହିଛି ଯେ ପ୍ରକୃତରେ ହତ୍ୟାକାଣ୍ଡର କାରଣ କ'ଣ ବା ମୋଟିଭ ଅଫ୍ କ୍ରାଇମ୍ କ'ଣ।
ସଞ୍ଜୟ, ଆପଣ ନଜର ରଖିଥାନ୍ତୁ, ଅପଡେଟ୍ ପାଇଁ ନିଶ୍ଚିତ ଭାବରେ ଫେରିବୁ ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ତଦନ୍ତ ବାବଦରେ କ୍ରାଇମବ୍ରାଞ୍ଚର ସୂଚନା ଦେଉଥିଲେ।